କାମାକ୍ଷାନଗରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣ ପାତ୍ର। 12 ଜଣଙ୍କ ନିଯୁକ୍ତି ପତ୍ର ପ୍ରଦାନ। ମନରେ ଦୃଢ଼ ମନୋବଳ, ଆତ୍ମବିଶ୍ୱାସ, ଏକାଗ୍ରତା ଓ କଠିନ ପରିଶ୍ରମ କଲେ ହେବ ଉନ୍ନତି, ମନ୍ତ୍ରୀ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ବିକାଶ ନିୟୋଜନ ବିଭାଗ ମିଳିତ ଆନୁକୂଲ୍ୟରେ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଥିବା ଅଡିଟୋରିୟମ ହଲରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦୀପ୍ତି ରଞ୍ଜନ ସେଠୀ, ଉପଜିଲ୍ଲାପାଳ ଦୀନମଣି ନାୟକ, ଜିଲ୍ଲା ନିୟୋଜନ ଅଧିକାରିଣୀ କେ ରୋଜା ଦୋରା, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ତହସିଲଦାର ଶୁଭଙ୍କର ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଯୁକ୍ତି ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଡିଓ ପ୍ରଭୁ କଲ୍ୟାଣ ଦାସ ଶେଷରେ ଧନ୍ୟବାଦ ଦେଇଥିଲେ। ରାଜ୍ୟର ବିଭିନ୍ନ କମ୍ପାନୀର 40ଟି ଶିଳ୍ପୋଦ୍ୟୋଗୀ ଯୋଗଦେଇ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକୃତ କରିଛନ୍ତି। ଯେଉଁମାନଙ୍କର ଦକ୍ଷତା ସାର୍ଟିଫିକେଟ୍ ରହିଛି, ସେମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା ଓ ଯେଉଁମାନେ କୌଣସି ଦକ୍ଷତାର ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ତାଲିମ ପ୍ରଦାନ କରାଯାଇ ନିଯୁକ୍ତି ଦିଆଯିବ ବୋଲି ଅତିଥିମାନେ ସୂଚନା ଦେଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଇଏ ନିଯୁକ୍ତି ମେଳା ଆମର ଏଠି କରିଥିଲେ। ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ, ଯୁବତୀମାନଙ୍କୁ ତାଙ୍କର ଏମ୍ପ୍ଲୟମେଣ୍ଟ ମିଳୁ, ଟ୍ରେନିଂ ନିଅନ୍ତୁ, ସେମାନେ ବିଭିନ୍ନ ସଂସ୍ଥା ମାଧ୍ୟମରେ ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ମାନେ ମାଧ୍ୟମରେ ବହୁତ ଏନଗେଜମେଣ୍ଟ ଅଛି। ତ ଆଜି ଅନେକ ଆଉ ଷ୍ଟୁଡେଣ୍ଟସ୍ ସେମାନେ ରେଜିଷ୍ଟ୍ରେସନ୍ କଲେ ଆଉ ଆପଏଣ୍ଟମେଣ୍ଟ ଲେଟର୍ ବି ନେଲେ। ସେମାନେ ଟ୍ରେନିଂ ପାଇବେ ଏବଂ ବିଭିନ୍ନ ସଂସ୍ଥାମାନଙ୍କରେ ଭଲ ସର୍ଭିସ୍ ସବୁ କରିବେ। ଏଇଟା ହେଉଛି ଉଦ୍ଦେଶ୍ୟ ଯେ ସମସ୍ତଙ୍କୁ କେମିତି ଆମେ ନିୟୋଜନ କରିବା ଏବଂ ଦାଦନ ଯେଉଁ ଖଟିବା, ବାହାରକୁ ଯାଇକି ଖଟିବା, ଅଳ୍ପ ଦରମାରେ ଖଟିବା, ଏସବୁ ଜିନିଷ ଧୀରେ ଧୀରେ ବନ୍ଦ ହେଇଯିବ।
ଆଜ୍ଞା, ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାରେ କ'ଣ ଶିଳ୍ପ ପ୍ରସ୍ତାବ, କ'ଣ ପ୍ରସ୍ତାବ ରହିଛି?
ଢେଙ୍କାନାଳ ଜିଲ୍ଲାକୁ ଅନେକ ଶିଳ୍ପ ଆସୁଛି, ଯେମିତି ୱାରି ଗୋଟେ ଫ୍ୟାକ୍ଟ୍ରି ଆସୁଛି, କଲ୍ୟାଣୀ ଆଉ ଗୋଟେ ଫ୍ୟାକ୍ଟ୍ରି ଆସୁଛି, ଆଉ ଗୋଟେ ଆୟୋନେକ୍ସ ୱିଣ୍ଡ ବୋଲି ଗୋଟେ ଫ୍ୟାକ୍ଟ୍ରି ବି ଆସୁଛି। ଢେଙ୍କାନାଳକୁ ଅନେକ ଫ୍ୟାକ୍ଟ୍ରି ଆସୁଛି। ଯୁବକ ଯୁବତୀମାନେ ସେଥିରେ ମଧ୍ୟ ଏନଗେଜମେଣ୍ଟ ପାଇବେ।
Skill Development cum Employment Officer.
Madam, ଆଜି ଯେଉଁ ନିଯୁକ୍ତି ମେଳା ହେଉଛି, ଏଥିରେ କେତେଟା ବିଭାଗର ବ୍ୟକ୍ତିବିଶେଷ ଆସିଛନ୍ତି ବା କେତେ ପିଲା ଏଥିରେ?
ଆଜି ଯେଉଁ ନିଯୁକ୍ତି ମେଳା ହେଉଛି, ଆମର ଆମ ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ 35ରୁ ଉର୍ଦ୍ଧ୍ୱ ଆମର ଏମ୍ପ୍ଲୟର ପାର୍ଟିସିପେଟ୍ କରିଛନ୍ତି। ତା ଛଡ଼ା ଆମର 10ରୁ ଉର୍ଦ୍ଧ୍ୱ ଆମର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯେଉଁମାନେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ଦେଉଛନ୍ତି, ମାନେ ଚାକିରି ଟ୍ରେନିଂ ଦେବା ସହ ଚାକିରି ମଧ୍ୟ ଦେଉଛନ୍ତି, ସେଇ ପାର୍ଟନର ମାନେ ଆଜି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି।
ଆଜିର ସ୍ୱତନ୍ତ୍ରତା କ'ଣ ରହିଛି, ସ୍ପେଶାଲ?
ଆଜିର ସ୍ପେଶାଲିଟି ହେଉଛି କି ଯେ ଆମର ମ୍ୟାକ୍ସିମମ୍ ଲୋକାଲ୍ ଏମ୍ପ୍ଲୟର, ଯେଉଁ ଆମେ କହୁଛେ ସବୁବେଳେ କି ଯେ ବାହାରୁ ଆସୁଛନ୍ତି, ବାହାରକୁ ଚାକିରି ପାଇଁ ଯିବାକୁ ପଡ଼ୁଛି, ତ ଆମର ଟାଟା ଷ୍ଟିଲ୍, ରୁଙ୍ଗଟାର ମଧ୍ୟ ଆମର ସବୁ ଯେଉଁ ମ୍ୟାନ୍ ପାୱାର ଏଜେନ୍ସି ଅଛନ୍ତି, ସେମାନେ ସବୁ ପାର୍ଟିସିପେଟ୍ କରିଛନ୍ତି ଆଉ ସେମାନେ ଅଫର୍ ଲେଟର୍ ମଧ୍ୟ ଦେଇଛନ୍ତି। ଆଜି ଅନ୍ the spot ଆମେ 12ଟା ଅଫର୍ ଲେଟର୍ ଦେଇଛୁ। ଆଉ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କର ପ୍ରପର୍ ଇଣ୍ଟରଭ୍ୟୁ ଆଉ କାଉନସିଲିଂ ହେଇକି ତାପରେ ଅଲଗା ସେମାନଙ୍କ ଯୋଗ୍ୟତା ଅନୁସାରେ ଆମେ ତାଙ୍କର ନିଯୁକ୍ତିର ବ୍ୟବସ୍ଥା କରାଯିବ।
କେତେ ପିଲା ରେଜିଷ୍ଟ୍ରେସନ କଲେଣି ବର୍ତ୍ତମାନ ସୁଦ୍ଧା? କେତେ ଉପକୃତ ହେବେ ବୋଲି ଆଶା ରଖିଛନ୍ତି? ଟାର୍ଗେଟ୍ କେତେ ନେଇଛନ୍ତି?
ନିଯୁକ୍ତି ଆମର ରେଜିଷ୍ଟ୍ରେସନର ତ ଆଶା ଥିଲା ଆମେ 1000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ଚାଲିଛି, ଆମେ ସେଇ ନମ୍ବରଟା ପରେ ଜଣାଇଦେବୁ।